ଆଉ ଏ ଭୁଲ କରିବି ନାହିଁ, ଆଉ ଏମିତି ଭୁଲ କରିବି ନାହିଁ ବୋଲି ବାବୁସାନ ରାଜ୍ୟବାସୀଙ୍କୁ କ୍ଷମା ମାଗିଛନ୍ତି। ଆଉ ଏମିତି ଭୁଲ କରିବିନି ବାବୁସାନ ବୋଲି ବାବୁସାନ ଏଭଳି କହିଛନ୍ତି। ମୋ ସ୍ତ୍ରୀ ଏବଂ ଶ୍ୱଶୁରଙ୍କ ନାଁରେ ଏତଲା ହୋଇଛି। ମୋ ସ୍ତ୍ରୀ ଏବଂ ଶ୍ୱଶୁର ବହୁତ କଷ୍ଟ ପାଇଲେଣି, ସେମାନଙ୍କର କୌଣସି କ୍ଷତି ହେବାକୁ ଦେବିନି ବୋଲି ବାବୁସାନ ନିଜର ପ୍ରତିକ୍ରିୟାରେ କହିଛନ୍ତି। ପୁଣି ଥରେ କହି ରଖୁଛୁ ଯେ ରାଜ୍ୟବାସୀଙ୍କୁ ଭୁଲ ମାଗିଛନ୍ତି ବାବୁସାନ। ଆଉ ଏମିତି ଭୁଲ କରିବିନି ବୋଲି ବାବୁସାନ କହିଛନ୍ତି। ରାଜ୍ୟବାସୀଙ୍କୁ କ୍ଷମା ମାଗିବା ସହିତ ଏମିତି ଆଉ ଭୁଲ କେବେ ବି କରିବି ନାହିଁ ବୋଲି ମଧ୍ୟ କହିଛନ୍ତି ବାବୁସାନ। ଆସନ୍ତୁ ଶୁଣିନେବା ବାବୁସାନ କ'ଣ କହିଛନ୍ତି।
ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ ରହିଛନ୍ତି। ଦୀପକ, ଯେଉଁ ଘଟଣାଟି ଘଟିଥିଲା ପୁରା ରାଜ୍ୟରେ ଏ ଘଟଣା ସମସ୍ତଙ୍କ ଆଗରେ ରହିଥିଲା। ବାବୁସାନ, ପ୍ରକୃତି ଏବଂ ତୃପ୍ତିଙ୍କ ଭିତରେ ଏଇ ଯୋଉ ଘଟଣାଟି ଘଟିଥିଲା ତାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ଶେଷରେ ବାବୁସାନ ସାମ୍ନାକୁ ଆସିଛନ୍ତି ଏବଂ କ୍ଷମା ମାଗିଛନ୍ତି। ଆଉ କଣ କଣ କହିଛନ୍ତି ଏଇ ଭିଡିଓ ମାଧ୍ୟମରେ ବାବୁସାନ? ଦୀପକ, ଆପଣ ଶୁଣିପାରୁଛନ୍ତି? ଯେଉଁ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ବାବୁସାନ, ଏଇ ଭିଡିଓ ମାଧ୍ୟମରେ ଆଉ କଣ ସବୁ କହିଛନ୍ତି ବାବୁସାନ?
ଦେଖନ୍ତୁ ତପନ, ତୃପ୍ତି ବାବୁସାନ ପ୍ରକୃତି ବିବାଦକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଦୀର୍ଘ ସମୟ, ଦୀର୍ଘ ଦିନ ଧରି, ସେ ଚର୍ଚ୍ଚାର ଧୀରେ ଧୀରେ ଅନ୍ତ ଘଟୁଛି। ଅର୍ଥାତ୍ ବାବୁସାନ ମହାନ୍ତି ଆଜି ଏକ 37 ସେକେଣ୍ଡର ଭିଡ଼ିଓ ଜାରି କରିଛନ୍ତି ଏବଂ ସେ ସିଧାସଳଖ ଭୁଲ ମାଗିଛନ୍ତି, କ୍ଷମା ମାଗିଛନ୍ତି। ଅର୍ଥାତ୍ ତାଙ୍କ ପତ୍ନୀ, ତାଙ୍କ ଶ୍ୱଶୁର ଏବଂ ଓଡ଼ିଶାବାସୀକୁ ସେ ମଧ୍ୟ ଭୁଲ ମାଗିଛନ୍ତି। ଅର୍ଥାତ୍ ଯେଉଁଭଳି ଢଙ୍ଗରେ ଏ ଘଟଣା ସାମ୍ନାକୁ ଆସିଲା, ରାସ୍ତା ଉପରେ ମାଡ଼ ମାରିବା ଏବଂ ଏ ଯେଉଁ ଘଟଣାକୁ ନେଇ ବିଭିନ୍ନ ମୋଡ଼ ନେବା, ତାକୁ ନେଇ ଅନେକ ମାତ୍ରାରେ ତାଙ୍କୁ ମଧ୍ୟ ନେଇ ପ୍ରଶ୍ନ ଉଠିଥିଲା। ତେଣୁ ପରିଶେଷରେ ହୁଏତ ବିଳମ୍ବ ହେଲେ ବି ବାବୁସାନ ମହାନ୍ତି ଆଜି ଓଡ଼ିଶାବାସୀକୁ ଭୁଲ ମାଗିଛନ୍ତି, ନିଜ ପତ୍ନୀକୁ ଭୁଲ ମାଗିଛନ୍ତି, ନିଜ ଶ୍ୱଶୁରଙ୍କୁ ମଧ୍ୟ ଭୁଲ ମାଗିଛନ୍ତି। ସେ ସିଧାସଳଖ କହିଛନ୍ତି ଯେ ତାଙ୍କ ପାଇଁ ତାଙ୍କର ପରିବାର ଏବଂ ତାଙ୍କର ଶ୍ୱଶୁରଙ୍କର ପରିବାର ମଧ୍ୟ ଅଯଥା ବଦନାମ ହେଲେ। ତେଣୁ ସେ ଯେଉଁ ଭୁଲ କରିଛନ୍ତି, ସେ ଭୁଲ ସେ ପୁନର୍ବାର ନ କରିବେ ବୋଲି ସେ ମଧ୍ୟ ଏଥିପାଇଁ ସେ ମଧ୍ୟ ଭୁଲ ମାଗିଛନ୍ତି। ତ କୋଉଠି ନା କୋଉଠି ଯେଉଁ ଅପେକ୍ଷା ଥିଲା ଯେ କେବେ ବାବୁସାନ ମହାନ୍ତି ଭୁଲ ମାଗିବେ କିମ୍ବା କେବେ ପୁଣି ଥରେ ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀ ଏକାଠି ହେବେ, ତାକୁ ନେଇ ଯେଉଁ ତର୍କ ଚାଲିଥିଲା, ବିତର୍କ ଚାଲିଥିଲା, ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାର ଅନ୍ତ ଘଟିଛି। ବୋଧହୁଏ ଆମେ ଆଶା କରିବା ଏ ଭୁଲ ମାଗିବା ପରେ ହୁଏତ ତୃପ୍ତି ବାବୁସାନଙ୍କ ପାଖକୁ ଫେରି ଆସିବେ। ଯଦିଓ ଏ ପର୍ଯ୍ୟନ୍ତ ବାବୁସାନଙ୍କ ପାଖକୁ ତୃପ୍ତି ଆସିନାହାନ୍ତି, ହୁଏତ ଭୁଲ ମାଗିବା ପରେ ଆଶା କରାଯାଉଛି ବୋଧହୁଏ ତୃପ୍ତିଙ୍କ ମନ ମାନିଯିବ।
ତେବେ ଦୀପକ, ଏଠି ବାବୁସାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ମିଳିପାରିଛି କି ଯେ ପ୍ରକୃତରେ କଣ ଏମିତି ଘଟିଲା? ଅଚାନକ ବାବୁସାନ କିଛି ଦିନର ନିରବତା ପରେ ପୁଣି ଏକ ଭିଡିଓ ଜାରି କରୁଛନ୍ତି, ଓଡ଼ିଶାବାସୀଙ୍କୁ ଭୁଲ ମାଗୁଛନ୍ତି, ନିଜର ଭୁଲକୁ ସ୍ୱୀକାର କରୁଛନ୍ତି, ଆଗକୁ ଆଉ ଏମିତି ଭୁଲ ହେବନି ବୋଲି କହୁଛନ୍ତି। କଣ ଏମିତି ଘଟିଲା? କାହିଁକି ଏଭଳି ଭିଡିଓ ଜାରି କଲେ? ବାବୁସାନଙ୍କ କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ଯଦିଓ ବାବୁସାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, କିନ୍ତୁ ସେ ଯେଉଁ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି 37 ସେକେଣ୍ଡର, ଏଥିରେ ସେ ସ୍ପଷ୍ଟ ଭାବରେ ଭୁଲ ମାନିଛନ୍ତି ଯେ ସେ ଭୁଲ କରିଛନ୍ତି ଏବଂ ତାଙ୍କ ଭୁଲ ପାଇଁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ କଥା ଉଠୁଛି ଯେ ବାବୁସାନ ହଠାତ୍ କାହିଁକି ପରିବର୍ତ୍ତନ ହେଲା। ଆପଣ ଦେଖିଥିବେ, ଆମେ ଲଗାତାର ଭାବରେ ଏନେଇ ଖବର ପ୍ରସାରଣ କରିଥିଲେ। ବାବୁସାନଙ୍କ ଆଗରେ ତୃପ୍ତି ମଧ୍ୟ ସର୍ତ୍ତ ରଖିଥିଲେ।
ନିଶ୍ଚିତ ଭାବରେ ଦୀପକ, ଦୀପକ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି।
ତା ପରବର୍ତ୍ତୀ ମୁହୂର୍ତ୍ତରେ
ଆମ ସହିତ ବର୍ତ୍ତମାନ ସହିତ ରବି ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ବାବୁସାନଙ୍କର ପାରିବାରିକ ଯେଉଁ ସମସ୍ୟା ରହିଥିଲା, ସେଥିରେ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଏବଂ ବାବୁସାନଙ୍କର ପାରିବାରିକ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କର ଖୁବ୍ ପ୍ରଚେଷ୍ଟା ବି ରହିଥିଲା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ବାବୁସାନ ଓଡ଼ିଶାବାସୀଙ୍କୁ ଏବଂ ଆଗକୁ ଏଭଳି କିଭଳି ଭୁଲ ହେବ ନାହିଁ ସେ ନେଇ ମଧ୍ୟ ଏକର ସ୍ପଷ୍ଟୀକରଣ ରଖିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ପାରିବାରିକ ସମସ୍ୟା ଯାହା ଲାଗି ରହିଥିଲା ସେଥିରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଜଗନ୍ନାଥ, ଜୟ ଜଗନ୍ନାଥ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ସକାଶେ ସବୁ ହେଇଛି ଆଉ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ମୁଁ ଆପଣଙ୍କୁ କହିଥିଲି, ଜଗନ୍ନାଥ ଆମ ମାନଙ୍କ ସାଙ୍ଗରେ ଅଛନ୍ତି। ଭଲ ଜିନିଷଟା ଭଲ ହବ।
ବାବୁସାନ ଅନୁତପ୍ତ ତ?
ବାବୁସାନ ବହୁତ ଅନୁତପ୍ତ। ଅନୁତପ୍ତ ବୋଲି ତ ନିଜେ ଭିଡିଓ କରିଛନ୍ତି ନା।
ଆଜ୍ଞା, ତେବେ ତୃପ୍ତିଙ୍କର ପ୍ରତିକ୍ରିୟା କ'ଣ ଏ ଭିଡିଓ ପରେ?
ମୁଁ ତ ବାହାରେ ଅଛି ନା, ବାବୁ ପଠେଇଛି। ତୃପ୍ତି ତ ତା ସାଙ୍ଗରେ ଅଛି ସବୁବେଳେ, ସବୁବେଳେ ଥିଲା, ଆଜି ଅଛି, ସବୁ ଶେଷ ପର୍ଯ୍ୟନ୍ତ ରହିବ, ମଲା ପର୍ଯ୍ୟନ୍ତ ରହିବ। ମୁଁ ଯେତିକି ଜାଣିଛି।
ତେବେ ବାବୁସାନ ଏଠି ସ୍ୱୀକାର କରୁଛନ୍ତି ଯେ ସେ ତାଙ୍କ ଯେଉଁ ଭୁଲ ହୋଇଯାଇଛି ତାଙ୍କ ଦ୍ୱାରା, ଏ ଭୁଲ ଆଗକୁ ଆଉ କରିବେ ନାହିଁ। ଆ ପରେ ନିଶ୍ଚିତ ଭାବରେ ଏକ ପ୍ରକାର ଭଲ ମେସେଜ ଯିବ, ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଯେ ଆଗକୁ ସବୁକିଛି ଯେଉଁ ବାଦ ବିବାଦ ସୃଷ୍ଟି ହୋଇଥିଲା ବାବୁସାନ ଏବଂ ତୃପ୍ତିଙ୍କ ଭିତରେ, ସବୁକିଛି ସମାଧାନ ହୋଇଯିବ ଅତି ଯଥାଶୀଘ୍ର। ସମାଧାନ ହୋଇଗଲାଣି ନା ଏବେ ବି କିଛି ବାକି ଅଛି ସମାଧାନ ହେବା ପାଇଁ? ନିଶ୍ଚିତ ଭାବରେ ଦୀପକ, ଲଗାତାର ଭାବରେ ଆପଣ ମଧ୍ୟ ଶୁଣିପାରୁଥିଲେ ରବି ମିଶ୍ର ଯାହା ରହିଥିଲେ, ବାବୁସାନଙ୍କର ସମ୍ପର୍କୀୟ ମାମୁଁ ହେବେ, ଯାହା କହୁଥିଲେ ଯେ ତୃପ୍ତି ଲଗାତାର ଭାବରେ ବାବୁସାନଙ୍କ ସହିତ ରହିଛନ୍ତି ଏବଂ ପାରିବାରିକ ସମସ୍ୟାର ସମାଧାନ ମଧ୍ୟ ଲଗାତାର ଭାବରେ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି ବୋଲି କହୁଛନ୍ତି। ଦୀପକ, ଆଉ ଗୋଟେ କଥା ଏଠି ଦେଖିବା ଯେ ଆଗକୁ ଯଦି ଯେଉଁ କେସ୍ଟି ରହିଥିଲା ସେ କେସ୍ର ମୋଡ଼ କ'ଣ ହେବ?
ଆଲୋଚନା କରିବା। ପ୍ରଥମ କଥା ହେଉଛି, ବାବୁସାନ ମହାନ୍ତି ଭୁଲ ମାଗିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତୃପ୍ତି କାହିଁକି ବାବୁସାନଙ୍କ ପାଖକୁ ଆସିନାହାନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ପୂର୍ବରୁ ମଧ୍ୟ ବାବୁସାନ ଏବଂ ଯାଇଥିଲେ ତାଙ୍କ ଘରକୁ, ଅର୍ଥାତ୍ ତୃପ୍ତି ଭେଟିଥିଲେ ଏବଂ ଘରକୁ ଆସିବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ତୃପ୍ତି ଶତପଥୀ ବାବୁସାନଙ୍କ ପାଖକୁ ଫେରି ନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବାବୁସାନ ମହାନ୍ତି ଭୁଲ ମାଗିଛନ୍ତି, ଅନ୍ୟପଟେ ଥାନାରେ ଏବେ ସୁଦ୍ଧା ଦୁଇଟି ମାମଲା ରୁଜୁ ହୋଇଛି। ଗୋଟିଏ ମାମଲା ହେଉଛି, ତୃପ୍ତି ଶତପଥୀ ଅଭିଯୋଗ କରିଛନ୍ତି ନିଜ ସ୍ୱାମୀ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରକୃତି ମିଶ୍ରଙ୍କର ବାପା ମଧ୍ୟ ଅଭିଯୋଗ କରିଛନ୍ତି ତୃପ୍ତି ଏବଂ ତାଙ୍କର ବାପାଙ୍କ ଉପରେ। ତେଣୁ ଦୁଇଟି ମାମଲା ଯେତେବେଳେ ଥାନାରେ ଅଛି, ଏ ପର୍ଯ୍ୟନ୍ତ ଦୁଇଟି ମାମଲାକୁ ନେଇ କୌଣସି ପ୍ରତ୍ୟାହାର ହେଇନି। ଦୁଇଟି ମାମଲାର ତଦନ୍ତ ଏବେ ବି ଚାଲିଛି। ବୋଧହୁଏ ଏ ପର୍ଯ୍ୟନ୍ତ ତୃପ୍ତି ଶତପଥୀଙ୍କର ମନ ମାନିନି, ଯୋଉଥିପାଇଁ ସେ ତାଙ୍କର ମାମଲାକୁ ସେ ପ୍ରତ୍ୟାହାର କରିନାହାନ୍ତି। ଯେତେବେଳେ ସେ ନିଜ ମାମଲାକୁ ପ୍ରତ୍ୟାହାର କରାଇବେ, ସେତେବେଳେ ହୁଏତ ଆଶା କରାଯାଉଛି ଯେଉଁ ବିବାଦ ଲାଗି ରହିଥିଲା ସେ ବିବାଦର ସମାଧାନ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ଯଦିଓ ବାବୁସାନ ମହାନ୍ତି ଆଜି ଭୁଲ ମାଗିଛନ୍ତି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତୃପ୍ତି ଶତପଥୀ ଥାନାକୁ ଯିବେ ଏବଂ ଯେଉଁ ଅଭିଯୋଗ କରିଥିଲେ କିମ୍ବା ଯେଉଁ ମାମଲା ଦାୟର କରିଥିଲେ ସେ ମାମଲାକୁ ସେ ପ୍ରତ୍ୟାହାର କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଓଡ଼ିଶାବାସୀ ଆଶା ରଖିବେ ଯେଉଁ ବିବାଦ ଲାଗିଥିଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ, ସେ ବିବାଦର ଅନ୍ତ ଘଟିଛି। ନଚେତ୍ ଯେଉଁଭଳି ଢଙ୍ଗରେ ଆଇନ ଅନୁସାରେ ତାର କାମ ଚାଲିବ, ଅର୍ଥାତ୍ ଯେଉଁ ଥାନାରେ ମାମଲା ରୁଜୁ ହୋଇଛି, ଆଇନ ଅନୁସାରେ ସେ ମାମଲା ମଧ୍ୟ ପୋଲିସ ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ଯଦି ମାମଲା ପ୍ରତ୍ୟାହାର ନ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁଣି ଥରେ ସମସ୍ତଙ୍କୁ ଜଣ ଜଣ କରି ପଚରାଉଚରା କରିବ।
ତେବେ ଦୀପକ, ଏଠି ପ୍ରଶ୍ନ ଉଠୁଛି ଯେ ହୁଏତ ବାବୁସାନ ଯେଉଁ ପାରିବାରିକ ସମସ୍ୟା ରହିଛି ସେଥିରେ ସୁଧାର ଆଣିବା ପାଇଁ ନିଜର ଭୁଲକୁ ମାନୁଛନ୍ତି ଏବଂ ସବୁକିଛି ସ୍ୱୀକାର କରୁଛନ୍ତି ଏବଂ ତାଙ୍କର ମଧ୍ୟ ଆଶା ରହୁଥାଇପାରେ ଯେ ମୁଁ ଯଦି ଏଭଳି କିଛି ଭୁଲ ସ୍ୱୀକାର କରୁଛି ତେବେ ସବୁକିଛି ଯେଉଁ ପାରିବାରିକ ସମସ୍ୟା ରହିଥିଲା ତୃପ୍ତି ଏବଂ ତାଙ୍କ ଭିତରେ ସେଥିରେ ପୁଣି ସୁଧାର ଆସିବ ବୋଲି ତାଙ୍କର ମଧ୍ୟ ଆଶା ରହୁଥାଇପାରେ। ହୁଏତ ସେଥିପାଇଁ ହିଁ ଏ ଭିଡିଓଟି ସେ ଜାରି କରିଛନ୍ତି ନା ଆପଣଙ୍କୁ କ'ଣ ଲାଗୁଛି?
ନିହାତି ଭାବରେ ଆପଣ ଦେଖିଥିବେ, ପୂର୍ବରୁ ବାବୁସାନ ମହାନ୍ତି ତୃପ୍ତିଙ୍କ ଘରକୁ ଯାଇଥିଲେ, ତାଙ୍କ ପତ୍ନୀଙ୍କ ତାଙ୍କ ଶ୍ୱଶୁରଙ୍କ ସହିତ ଆଲୋଚନା କରିଥିଲେ, ପତ୍ନୀକୁ ବୁଝାଇଥିଲେ ଘରକୁ ଫେରିବା ପାଇଁ, କିନ୍ତୁ ପତ୍ନୀ ଘରକୁ ଫେରିନଥିଲେ। ତେବେ ଦୀର୍ଘ ଦିନ ପରେ ପୁଣି ଥରେ ବାବୁସାନ ମହାନ୍ତି ଯେତେବେଳେ ଏକ ଭିଡିଓ ଜାରି କରିଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ବାବୁସାନ ମହାନ୍ତି ସାରା ଓଡ଼ିଶାବାସୀଙ୍କ ସମ୍ମୁଖରେ ଭୁଲ ମାଗିଛନ୍ତି ଏବଂ ଗଣମାଧ୍ୟମ ଆଗରେ ସେ ମଧ୍ୟ ନିଜର ବାର୍ତ୍ତା ଜାହିର କରିଛନ୍ତି। ଏଥିପାଇଁ କରିଛନ୍ତି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତୃପ୍ତି ବାବୁସାନଙ୍କ ଠାରୁ ସେଭଳି କିଛି ଆଶା ନ କରିବେ କିମ୍ବା ଯେଉଁଭଳି ଢଙ୍ଗରେ ଘଟଣାଟି ଘଟିଲା ସେ ଘଟଣା କିଭଳି ଆଉ ଥରେ ନ ଘଟିବ, ବୋଧହୁଏ ସେଥିପାଇଁ ତୃପ୍ତିକୁ ବୁଝାଇବା ପାଇଁ ହଉ କିମ୍ବା ଶ୍ୱଶୁର ଘର ଲୋକକୁ ରାଜି କରିବା ହଉ, ଏଥିପାଇଁ ବୋଧହୁଏ ବାବୁସାନ ମହାନ୍ତି ଭୁଲ ମାଗିଛନ୍ତି। ତେବେ କଥା ହେଉଛି, ଯେତେବେଳେ ବାବୁସାନ ମହାନ୍ତି ଭୁଲ ମାଗିଛନ୍ତି।
ନିଶ୍ଚିତ ଭାବରେ ଦୀପକ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଶ୍ରୀମତୀ ସୁନିତା ପଟ୍ଟନାୟକ ରହିଛନ୍ତି, ସମାଜସେବୀ। ସୁନିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସୁନିତା ମ୍ୟାଡାମ, ଏଠି ଯେଉଁ ଘଟଣା ଘଟିଥିଲା ବାବୁସାନଙ୍କର ବିଷୟରେ ଆପଣ ସବୁ କିଛି ଜାଣିଛନ୍ତି, ପୁରା ଘଟଣା ଉପରେ ନଜର ରଖିଥିଲେ। ବର୍ତ୍ତମାନ ବାବୁସାନ କ୍ୟାମେରା ସାମ୍ନାକୁ ଆସିଛନ୍ତି ଏବଂ ଏକ ଭିଡିଓ ଜାରି କରି କହିଛନ୍ତି ଯେ ମୁଁ ସମସ୍ତ ଭୁଲ ସ୍ୱୀକାର କରୁଛି। ଆଗକୁ ସବୁକିଛି ଠିକଠାକ ହୋଇଯିବ ଆପଣଙ୍କୁ ଲାଗୁଛି? ପାରିବାରିକ ସମସ୍ୟା ବାବୁସାନଙ୍କର?
ଆଜ୍ଞା, ବାବୁସାନ ତ ପୁରା ସୋସାଇଟିକୁ ଗୋଟେ ମାନେ କାଠ କଣ୍ଢେଇ ଭଳି ଭାବି ସାରିଲେଣି। ବାବୁସାନ ମାନେ ଆମ ମାନଙ୍କୁ, ଏଇ ସୋସାଇଟିକୁ, ଏଇ ସମ୍ଭ୍ରାନ୍ତକୁ, ସଂସ୍କାରକୁ ସେ ଗୋଟେ କଣ୍ଢେଇ ଭାବି ସାରିଲେଣି। ତାଙ୍କ ବାପା ମାଙ୍କୁ ବି ସେ କଣ୍ଢେଇ ଭାବି ସାରିଲେଣି। ତାଙ୍କ ମନ ହବ ସିଏ ଲିଭିନରେ ରହିବେ, ତାଙ୍କ ମନ ହବ ସେ କେକ୍ କାଟିବେ, ତାଙ୍କ ମନ ହବ ସେ ସ୍ତ୍ରୀକୁ ଛାଡ଼ିଦେବେ। ପୁଣି କିଛି ମାସେ ପରେ ପୁଣି ଗୋଟେ ଭିଡିଓ ଜାରି କରିବେ ଯେ ଆଜ୍ଞା ମୁଁ ଭୁଲ ମାଗୁଛି। ମ୍ୟାଡାମ, ସାର୍, ଆପଣଙ୍କୁ ଗୋଟେ କଥା ପଚାରୁଛି, ଯୋଉ ଭୁଲ ମାଗୁଛନ୍ତି ସେ ଭୁଲର କ୍ଷମା ଅଛି କି ମତେ କହିଲେ ଟିକେ?
ନାଇଁ, ନିଶ୍ଚିତ ଭାବରେ ଏ ତ ଗୋଟେ ବଡ଼ ପ୍ରଶ୍ନ ରହିଛି ଯାହା ତାଙ୍କ ପରିବାର ଉପରେ ଡିପେଣ୍ଡ କରୁଛି ତାଙ୍କର କଣ ନିଷ୍ପତ୍ତି ହେବ। କିନ୍ତୁ ଆପଣଙ୍କୁ ଏଭଳି କାହିଁ ଲାଗୁଛି?
ମାନେ ଦେଖନ୍ତୁ, ଆପଣ ଗୋଟେ ଏଡେ ବଡ ଭୁଲ କଲେ ଯୋଉଟା କି ସୋସାଇଟି ପାଇଁ ସେ ଗୋଟେ ଆଇଡିଆଲ ଫିଗର। ବାବୁସାନଙ୍କର ଫ୍ୟାନ ଫଲୋଇଂ, ଅପରାଜିତା ମ୍ୟାଡାମଙ୍କର ଫ୍ୟାନ ଫଲୋଇଂ କେତେ ଆପଣ ଜାଣିଥିବେ। ଅପରାଜିତା ମ୍ୟାଡାମ ଗୋଟେ ଲେଜେଣ୍ଡ, ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଲେଜେଣ୍ଡ, ହଁ କି ନାଇଁ କହିଲେ? ତାଙ୍କର ଇଜ୍ଜତ ମହତକୁ ସେ ଦି କୋଡି ରାସ୍ତାରେ ଫୋପାଡ଼ି ଦେଲେ। ଆଉ ଗୋଟେ ତାପରେ କିଛି ମାନେ ଅନୁତପ୍ତ ନାହିଁ, କିଛି ନାହିଁ, କେକ୍ କାଟି ମାନେ ଫ୍ୟାନ ଫଲୋଇଂ କରି ମଜା କରି ଆଜି ହଠାତ୍ ନିଦ ଭାଙ୍ଗିଗଲା। ଶୋଇଥିଲେ, ଉଠି ପଡିଲେ, ତ ତାଙ୍କ ମନ ପଡ଼ିଲା ମୁଁ ଗୋଟେ ଭୁଲ ମାଗିବା ଦରକାର। ବ୍ରିଟିଶର୍ସ ପଳେଇଲେ ଆଜ୍ଞା, ସରିଟା ପାଇଁ ସୋସାଇଟି ଉପରେ ଯୋଉ ଖରାପ ଇମ୍ପାକ୍ଟ ପଡିଲା, ଆମମାନଙ୍କ ସମୟ ନଷ୍ଟ ହେଲା, ଆପଣମାନେ ଖରାରେ ବସିଲେ, ଯଦି ଆପଣମାନେ କ୍ଷମା କରିପାରିବେ ତ ତାଙ୍କ ସ୍ତ୍ରୀ ବି ନିଶ୍ଚୟ କ୍ଷମା କରିଦବ।
ହଁ, ତେବେ ଭିଡିଓ ମାଧ୍ୟମରେ ବାବୁସାନ ତ କହିଛନ୍ତି ଯେ ମୁଁ ଅନୁତପ୍ତ, ମୁଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି, ଆଗକୁ ଏଭଳି ଭୁଲ ହେବନି।
ତାହେଲେ ଗୋଟେ ଲୋକକୁ ମାରିଦବା, ତାହେଲେ ସିଏ ତ ଆପଣଙ୍କ ସଂସ୍କାର ଆଉ ସୋସାଇଟିର ଯୋଉ ଇଜ୍ଜତ ମହତ ତାକୁ ତଣ୍ଟି ଚିପିକି ମାରିଦେଲେ, ତାଙ୍କୁ ବଞ୍ଚାନ୍ତୁ। କ୍ଷମା ଯଦି ବଞ୍ଚେଇ ପାରିବ ସମସ୍ତଙ୍କୁ, ଏତେ ଦିନ ପରେ ସେ ଶୋଇକି ଉଠିଲେ ହଠାତ୍ କିନି ଆଉ ରିଏଲାଇଜ କଲେ ଯେ ମୁଁ ଭୁଲ କରିଛି।
ତେବେ ଆପଣଙ୍କୁ ଲାଗୁନି ଯେ ହୁଏତ କିଛି ଠିକଠାକ ଚାଲି ନାହିଁ ଏବେ ବି, ପାରିବାରିକ ସମସ୍ୟା ଯାହା ରହିଛି ବାବୁସାନ ଏବଂ ତୃପ୍ତିଙ୍କର?
ଦେଖନ୍ତୁ, ମନ ଭାଙ୍ଗିଲେ ଦିଖଣ୍ଡ, ମିରର ଭାଙ୍ଗିଲେ ଦିଖଣ୍ଡ, ଗୋଟେ ପାଟ ପଡିବ। ବାବୁସାନ ଏଇଟା ତାଙ୍କ କ୍ୟାରିୟର ପାଇଁ ସେ ଭୁଲ ମାଗୁଛନ୍ତି ଆଜ୍ଞା, କିଛି ସମ୍ପର୍କ ମିଳାମିଶା ପାଇଁ ଭୁଲ ମାଗୁନାହାନ୍ତି। ଆଗକୁ ନା ପିକ୍ଚର କିଏ ଦେଖିବାକୁ ଯିବେ? ଲୋକ ବୟକଟ କରିଦେବେନି। ଯିଏ ନିଜେ ରିଅଲ ଲାଇଫରେ ଗୋଟେ ଭିଲିୟନ, ସେ କଣ ହିରୋ ହବ ରିଅଲ ଲାଇଫରେ? ଭିଡିଓ କାହିଁ ଜାରି କଲେ? କାହିଁ ସେ ଆସିକି ମିଡିଆ ପ୍ରେସ୍ ମିଟ୍ ଡକେଇଲେନି? ପ୍ରେସ୍ ମିଟ୍ ଡକାନ୍ତୁ, ମୁଁ ସବୁତକ ଯେତକ ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀ ଘରେ ମୋ ପାଇଁ ଏତେ ଦିନ ପଡି ରହିଲେ, ଲୋକମାନେ ବ୍ୟସ୍ତ ହେଲେ, ମୁଁ ତାଙ୍କୁ ନିଜେ ଯାଇକି ସାମ୍ନାରେ ଭୁଲ ମାଗିବି। ସେ କି ସେଲିବ୍ରିଟି କିଏ ସେ ଭିଡିଓ ରିଲିଜ କରିଦଉଛନ୍ତି କଣ? ଏଠି ଲୋକ ବସୁଛନ୍ତି ଦେଖିବା ପାଇଁ। କାହିଁ ସବୁ ପ୍ରେସ୍ ମିଟ୍ କାହିଁ ଡାକିଲେନି? କାହିଁକି ଡାକିକି ସମସ୍ତଙ୍କୁ ଭୁଲ ମାଗିଲେନି? ତାଙ୍କ ସ୍ତ୍ରୀ ପିଲାଙ୍କ ସାଙ୍ଗେ ସାମ୍ନାକୁ ଆମେ ଚାହୁଁ ତାଙ୍କ ପରିବାର ଏକାଠି, ଆମେ ଅନ୍ୟ ଜିନିଷ କିଛି ଚାହୁଁନା। ଆମେ ଚାହୁଁଛୁ ଓଡିଶାର ଲୋକମାନେ ସମସ୍ତେ ନିଜ ନିଜ ପରିବାରକୁ ଧରିକି ଚଳନ୍ତୁ, ଆମର ଆଉ କିଛି ଡିମାଣ୍ଡ ନାହିଁ। ପରିବାର ବଡ ଜିନିଷ, family is the unit of social life. ଯେ ପରିବାର ନଥିଲେ ସଂସାର କଣ ରହିବ? ଖାଲି ନାରୀ ପୁରୁଷ, ଆଉ କିଛି ରହିବନି?
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରକୃତରେ ଏବେ ଅପେକ୍ଷା ରହିବ ଆଗକୁ ପ୍ରକୃତରେ କ'ଣ କିଛି ପରିବର୍ତ୍ତନ ଆସୁଛି ନା ନାହିଁ ବାବୁସାନଙ୍କର ଯେଉଁ ପାରିବାରିକ ସମସ୍ୟା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସୁନିତା ପଟ୍ଟନାୟକ ଆମ ସହିତ ରହିଥିଲେ, ସମାଜସେବୀ, ଆମ ସହିତ ଆଲୋଚନା କରୁଥିଲେ ଏବଂ ନିଜର ମନ୍ତବ୍ୟ ମଧ୍ୟ ରଖୁଥିଲେ ଯେ ଏଠି ବାବୁସାନ ଯେଉଁଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି ଭୁଲ ହୋଇଯାଇଛି, ପାରିବାରିକ ସମସ୍ୟାରେ ନିଶ୍ଚିତ ସୁଧାର ଆଣିବା ପାଇଁ ହୁଏତ ଚେଷ୍ଟା କରିଥାଇ ପାରନ୍ତି ବାବୁସାନ ବୋଲି ଏଠି ଚର୍ଚ୍ଚା ବି ହେଉଛି।